ରବିବାର ଦିନିକିଆ କେନ୍ଦୁଝର ଗସ୍ତରେ ଆସି ଆନନ୍ଦପୁର ବିଏନ୍ ହାଇସ୍କୁଲ ପଡ଼ିଆରେ ହେଲିକପ୍ଟର ଯୋଗେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ନୂଆପଡ଼ା ଉପନିର୍ବାଚନରେ ବିପୁଳ ବିଜୟ ପାଇଁ କେନ୍ଦୁଝର ଜିଲ୍ଲା ବିଜେପି ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରାଯାଇଥିବା ବେଳେ ଏଥିରେ ଜିଲ୍ଲାର ହଜାର ହଜାର ବିଜେପି କର୍ମୀମାନେ ଉପସ୍ଥିତ ରହି ବିପୁଳ ସ୍ୱାଗତ କରିଥିଲେ। ଏହାସହ ଏକାଧିକ ସଂଗଠନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଏହି ସଫଳତା ପାଇଁ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ତେବେ କେନ୍ଦୁଝରକୁ ସୁନାର କେନ୍ଦୁଝର କରିବା ପାଇଁ ସମସ୍ତଙ୍କର ସହଯୋଗ ଦରକାର। ସାରା ବିଶ୍ୱରେ କେନ୍ଦୁଝରକୁ ସର୍ବଶ୍ରେଷ୍ଠ କରିବାକୁ ହେବ, ଯେଉଁଥିପାଇଁ ଆପଣମାନଙ୍କର ସାହାଯ୍ୟ ଓ ସହଭାଗିତା ଆବଶ୍ୟକ। 40,000 କୋଟି ଟଙ୍କାରେ ପାଟଣାରେ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ହେବ। ଆସନ୍ତା ମାସଠାରୁ ପବ୍ଲିକ ହିୟରିଂ, ଜମି ଅଧିଗ୍ରହଣ ଆଦି କାର୍ଯ୍ୟ ଆରମ୍ଭ ହେବ। ସମସ୍ତ ଶିଳ୍ପପତି ଓ ନିବେଶକାରୀମାନେ ଓଡ଼ିଶା ଓ କେନ୍ଦୁଝରକୁ ଆସିବେ। ଏହି ମାସ 25 ତାରିଖ ଦିନ 10,000 ପିଲା ନିଯୁକ୍ତି ମେଳାରେ ଚାକିରି ପାଇବେ। ଘାଗରା ଜଳପ୍ରପାତ ଉନ୍ନତି ପାଇଁ 50ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ମୁଖ୍ୟମନ୍ତ୍ରୀ ନିଜ ବକ୍ତବ୍ୟରେ ପ୍ରକାଶ କରିଛନ୍ତି।
ଏ କେନ୍ଦୁଝର ଗସ୍ତ ଇଏ ସାଧାରଣ ଗସ୍ତ ଥିଲା। ରାଇକଳାରେ ଗୋଟିଏ ଫୁଟବଲ ଟୁର୍ଣ୍ଣାମେଣ୍ଟ, କେନ୍ଦୁଝରବାସୀଙ୍କର ଯେଉଁ ଉତ୍ସାହ ଥିଲା, ସେମାନେ ସ୍ୱାଗତ କରିବା ପାଇଁ, ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଏବଂ ସେଥିପାଇଁ କେନ୍ଦୁଝର ସହରରେ ସେମାନେ ଗୋଟିଏ ଏଠି ପ୍ରସେସନ୍ କରିକିରି ସ୍ୱାଗତ କଲେ। ବିଗତ ଦିନରେ ଯେଉଁ ଆମର ନୂଆପଡ଼ା ଉପନିର୍ବାଚନରେ ଯେଭଳି ଭାବରେ ଆମ ସରକାରୀ ଦଳ ଭାରତୀୟ ଜନତା ପାର୍ଟିର ବିଜୟ ହେଇଛି, ବାସ୍ତବିକ ଏ ବିଜୟ ବିକାଶର ବିଜୟ। ଏ ବିଜୟ ହେଉଛି ଲୋକଙ୍କର ସରକାର ଲୋକଙ୍କ ପାଖକୁ ପହଞ୍ଚିବାର ବିଜୟ। ଏଣୁ ନିଶ୍ଚିତ ଭାବରେ ସମୃଦ୍ଧ ଓଡ଼ିଶା ହେବ, ସୁନାର କେନ୍ଦୁଝର ହେବ। ଆଉ ସେଥିପାଇଁ କେନ୍ଦୁଝରବାସୀ ଯେଉଁ ଅନେଇ ବସିଛନ୍ତି ଯେ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ ଏବଂ ଆଜି ଷ୍ଟିଲ୍ ପ୍ଲାଣ୍ଟ ଦ୍ୱାର ଦେଶରେ ତାର ପ୍ରୋସେସ୍ ଆଗେଇ ଚାଲିଛି ଏବଂ ତାହା ସହିତ ମଧ୍ୟ କେନ୍ଦୁଝରରେ କିଭଳି ଭାବରେ ଏଠି ବିଭିନ୍ନ ପ୍ରକାରର ପ୍ରକଳ୍ପ ଆସିବ, ଷ୍ଟିଲ୍ ପ୍ଲାଣ୍ଟ ସହିତ ମଧ୍ୟ ଏଠି କିଭଳି ଭାବରେ ଆମର IT park ହେବ, ଏଠି କିଭଳି ଭାବରେ ଆମର ଯେଉଁ ଆମର ଟେକ୍ ବିଜନେସ୍ ପାର୍କ ହେବ ଏବଂ ଆମର ଡାଟା ସେଣ୍ଟର ହେବ, ଏଠି ବିଭିନ୍ନ ପ୍ରକାରର ପ୍ରକଳ୍ପ ଯେଉଁ ଆସିବା ପାଇଁ କାର୍ଯ୍ୟକ୍ରମ ଅଛି। କେନ୍ଦୁଝର ଜିଲ୍ଲାରେ ମଧ୍ୟ ଆଗାମୀ ଦିନରେ ଲକ୍ଷେ କୋଟି ଟଙ୍କାରୁ ଅଧିକ ଟଙ୍କାର ପ୍ରକଳ୍ପ ଏଠି କେନ୍ଦୁଝର ଜିଲ୍ଲାରେ ହେବ ଏବଂ ମୁଁ ଆଶା କରୁଛି, ମୁଁ ନିଜେ ଯେହେତୁ କେନ୍ଦୁଝରରୁ ପ୍ରତିନିଧିତ୍ୱ କରୁଛି, ସରକାର ନେତୃତ୍ୱ ଦେଉଛି, ଏଣୁ ନିଶ୍ଚିତ ଭାବରେ ଏ କେନ୍ଦୁଝର ଜିଲ୍ଲାକୁ ଆଜିର ଦିନରେ ଯାହା ମୋଦିଜୀଙ୍କର ଭାଷାରେ ଏହି ସମୟ ହେ ସେହି ସମୟ, ଏ ଆଧାରରେ କେନ୍ଦୁଝରର ବିକାଶକୁ ବହୁତ ଆଗକୁ ନେବା ପାଇଁ ମୁଁ ସଂକଳ୍ପବଦ୍ଧ ଅଛି ଏବଂ ମୋ ସରକାର କେନ୍ଦୁଝରକୁ ସୁନାର କେନ୍ଦୁଝର କରିବେ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।